ପଦକ୍ଷେପ ନେଲେ ଏସ୍ପି ମନୋଜ ରାଉତ। ଭଦ୍ରକ ପୋଲିସ ବିଭାଗରେ ବ୍ୟାପକ ଅଦଳ ବଦଳ। ଆଦେଶଦାତା ଜାରି କଲେ ଏସ୍ପି ମନୋଜ ରାଉତ। ଆଇନ ଶୃଙ୍ଖଳା ରକ୍ଷା ଓ ପୋଲିସ ବ୍ୟବସ୍ଥାରେ ସଂସ୍କାର ଉଦ୍ଦେଶ୍ୟରେ ଆଣିଲେ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଅଦଳ ବଦଳ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ସୁଦୃଢ଼ ଏବଂ ସ୍ୱଚ୍ଛ କରିବା ପାଇଁ ଭଦ୍ରକ ଏସ୍ପି ମନୋଜ ରାଉତ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଜିଲ୍ଲାର ବିଭିନ୍ନ ଥାନାର ସବ୍ ଇନ୍ସପେକ୍ଟର, ଏସ୍ଆଇ ଏବଂ ପୋଲିସ ଏଏସ୍ଆଇଙ୍କୁ ବଦଳି କରାଯାଇଛି। ଭଦ୍ରକ ଜିଲ୍ଲାରେ ପୋଲିସ ସେବାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏସ୍ପି ମନୋଜ ରାଉତ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷ କରି ଅପରାଧ ନିୟନ୍ତ୍ରଣ ଏବଂ ଜନସାଧାରଣଙ୍କୁ ସଠିକ୍ ସମୟରେ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟରେ ଏହି ଅଦଳ ବଦଳ ହୋଇଥିବା କୁହାଯାଉଛି। ଏ ବଦଳି ପରେ ଜିଲ୍ଲାର ଅପରାଧ ହାର କମିବା ସହ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଏସ୍ପି ମନୋଜ ରାଉତ କାହାକୁ କେଉଁଠିକୁ ବଦଳି କରିଛନ୍ତି ଦେଖିବା। ଏସ୍ଆଇ କାର୍ତ୍ତିକ ଜେନା ଭଦ୍ରକ ଗ୍ରାମାଞ୍ଚଳରୁ ଧାମନଗର ପିଏସ୍, ଏସ୍ଆଇ ମହେଶ୍ୱର ପ୍ରଧାନ ଧାମନଗର ପିଏସ୍ରୁ ଭଦ୍ରକ ଗ୍ରାମାଞ୍ଚଳ, ଏସ୍ଆଇ ରସାନନ୍ଦ ନାୟକ ଭଦ୍ରକ ଗ୍ରାମାଞ୍ଚଳରୁ ବାସୁଦେବପୁର ପିଏସ୍, ଏସ୍ଆଇ ଭାଗ୍ୟଜିତ ନାୟକ ବାସୁଦେବପୁର ପିଏସ୍ରୁ ଗ୍ରାମୀଣ ପିଏସ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା, ଏସ୍ଆଇ ପ୍ରକାଶ ନାୟକ ତିହିଡ଼ି ପିଏସ୍ରୁ ମଞ୍ଜୁରୀ ରୋଡ ଓପି, ଏସ୍ଆଇ ବୁଧିରା ମହାନ୍ତି ମଞ୍ଜୁରୀ ରୋଡ ଓପିରୁ ତିହିଡ଼ି ପିଏସ୍, ଏସ୍ଆଇ ଚିନ୍ମୟ ପାତ୍ର ବାଂଶଡ଼ା ପିଏସ୍ରୁ ଧୁସୁରୀ ପିଏସ୍, ଏସ୍ଆଇ ବାସୁଦେବ ଓରାମ ଧୁସୁରୀରୁ ବାଂଶଡ଼ା ପିଏସ୍, ଏସ୍ଆଇ ଅରୁଣ ରାଉତ ଧାମନଗର ପିଏସ୍ରୁ କସିଆ ମେରାଇନ୍, ଏସ୍ଆଇ ତପସ୍ୱିନୀ ମହାପାତ୍ର ହେଡକ୍ୱାର୍ଟରରୁ ଆଇଏଏସ୍ଟିୟୁ ଡିପିଓ ଭଦ୍ରକକୁ, ଏସ୍ଆଇ ଛତିଶ କୁମାର ଗୋଛି ମତୁ ଓପିରୁ ଚାନ୍ଦବାଲି PS, SI Sujit Marg, SI Dilip Kumar Sahu, SI Purnima Das, SI Mahendra Giri, SI Manas Kumar Parida, SI Kailash Chandra Khuntia, SI Prabhasini Mohapatra, SI Ishwar Chandra ସମେତ 20 ଜଣଙ୍କୁ ଅଦଳ ବଦଳ କରାଯାଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।